ଦେଖନ୍ତୁ, ସର୍ବପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଆଜି ମଧ୍ୟ ହୋଇନାହିଁ। ଅର୍ଥାତ୍ 3 ଦିନ ଧରି ମହାପ୍ରଭୁଙ୍କ ନୀତିକାନ୍ତିରେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରହିଥାଏ ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ରହିଥାଏ, ତାହା ଆଜି ମଧ୍ୟ ହୋଇନାହିଁ। 3 ଦିନ ଧରି ଯେହେତୁ ବନ୍ଦ ରହିଛି, ସେଥିପାଇଁ ବର୍ତ୍ତମାନ ଭକ୍ତମାନଙ୍କ ଗହଣରେ ଆପଣ ଦେଖିବେ ଭକ୍ତମାନେ ଯେଉଁମାନେ ରହିଛନ୍ତି ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ସମୟରେ କିଛି ଝଲକ ମୁଁ ଦେଖେଇବି ଆପଣଙ୍କୁ ଯେ ଭକ୍ତମାନେ ଆସି ଦେଖିବେ, ଯେହେତୁ ମନ୍ଦିର ଖୋଲା ରହିଛି ସେଥିପାଇଁ ସାଧାରଣ ଦର୍ଶନ କରୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ। କିନ୍ତୁ କେଉଁଠି ନା କେଉଁଠି କୁହାଯାଇପାରେ ନୀତିକାନ୍ତିର ବିଭ୍ରାଟ ନେଇ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣ ଦେଖିବେ ଟ୍ରଷ୍ଟ ବୋର୍ଡ଼ କଥା କୁହନ୍ତୁ, ଦେବୋତ୍ତର କମିଶନ କଥା କୁହନ୍ତୁ କିମ୍ବା ଏଡିଏମ୍ଙ୍କ କଥା କୁହନ୍ତୁ ଏବଂ ନିଯୋଗ କଥା କୁହନ୍ତୁ, ସବୁ ନିଯୋଗ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଦେଖିବେ ଯିଏ ଯାହାର ଦେଖିବେ ନିଷ୍ପତ୍ତିରେ ସେମାନେ ଅଟଳ ରହିଛନ୍ତି, ଯେଉଁଥିପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର ବର୍ତ୍ତମାନ ସମୟରେ ନୀତିକାନ୍ତି ହୋଇପାରୁନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା ଆମ ପାଖରେ ସୂଚନା ରହିଛି, ଦିନ 11ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ ଏବଂ ଦିନ 11ଟା ସମୟରେ ଯଦି ଗୁରୁତ୍ୱପୂର୍ଣ୍ଣ ବୈଠକ ବସେ ତେବେ ଏଥିରେ ଆପଣ ଦେଖିବେ ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ବିଶେଷ ଭାବରେ ଆପଣ ଦେଖିବେ ସବୁ ନିଯୋଗର ସମ୍ପାଦକଙ୍କ କଥା କୁହନ୍ତୁ, ସଭାପତିଙ୍କ କଥା କୁହନ୍ତୁ ଏବଂ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ, ଏଡିଏମ୍ ସମସ୍ତେ ଉପସ୍ଥିତ ରହିବେ ଏବଂ କିଛି ସମାଧାନର ବାଟ ଆଜି ବାହାରିପାରେ ବୋଲି ଗୋଟେ ଆଶା କରାଯାଉଛି। ଏବଂ ବିଶେଷ ଭାବରେ ଦେଖିବା ଏଭଳି ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁଭଳି ନୀତିକାନ୍ତିରେ ବିଭ୍ରାଟ ହେଉଛି ଏବଂ ନୀତିକାନ୍ତି ହେଉନାହିଁ, ଇଏ ଆଜିର କଥା ନୁହେଁ, ଇଏ ବାରମ୍ବାର ଘଟି ଆସିଛି। ତେଣୁ ଏହାର କିପରି ଗୋଟେ ସମାଧାନ କରାଯାଇପାରିବ ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ 11ଟା ସମୟରେ ବସିବ। କିନ୍ତୁ ଇଏ ବୈଠକ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁମାନେ ନିଯୋଗ କଥା କୁହନ୍ତୁ କିମ୍ବା କେବଳ ସମସ୍ତେ କାନରେ ଶୁଣିଛନ୍ତି ଯେ ବୈଠକ ବସିପାରେ, କିନ୍ତୁ ବିଧିବଦ୍ଧ ଭାବରେ ବୈଠକକୁ ବର୍ତ୍ତମାନ ସମୟରେ କାହାକୁ କୁହାଯାଏ ନାହିଁ, ଡକାଯାଏ ନାହିଁ, ଏକଥା ମଧ୍ୟ ଆମେ କିଛି ସମୟ ତଳେ ମଧ୍ୟ ଆଲୋଚନା କରୁଥିଲୁ। ଏବଂ ନିଶ୍ଚିତ ଭାବରେ ଯଦି ବୈଠକ ବସେ ହୁଏତ କିଛି ସମାଧାନର ବାଟ ବାହାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ଦିନ ହେଇଗଲାଣି ଏବଂ ଯେହେତୁ ନୀତିକାନ୍ତି ହେଇପାରୁନାହିଁ ସେଥିପାଇଁ ମଧ୍ୟ ଅନେକ ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିରାଶ ହେଉଛନ୍ତି। ତେଣୁ ଇଏ ଦୀର୍ଘ ଦିନର ସମସ୍ୟା ଯେଉଁ ରହୁଛି, ଆପଣ ଦେଖିବେ ଜମି ବିବାଦ କଥା ରହିଥିଲା ଏବଂ ଯେଉଁଭଳି ଭାବରେ ଏହାକୁ ସମାଧାନ କରିବା ପାଇଁ ଏଡିଏମ୍ ନିଜେ ହସ୍ତକ୍ଷେପ କରୁଛନ୍ତି, ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ରହିବେ ଏବଂ ଯଦି ବୈଠକ ବସେ 11ଟା ସମୟରେ ଯଦି ସମସ୍ତଙ୍କୁ ଡକରା ପଡ଼େ ତେବେ ନିଶ୍ଚିତ ଭାବରେ କିଛି ସମାଧାନର ବାଟ ବାହାରିପାରେ ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆସିପାରେ ନିଜ ବିଭିନ୍ନ ନିଯୋଗ ପକ୍ଷରୁ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କୁହାଯିବ ଯେ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁ ଭାବରେ କରାଯିବ ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ଏବଂ ଆପଣ ଦେଖିବେ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି ଏବଂ କିପରି ଯେଉଁମାନେ ନିଯୋଗ ରହିଛନ୍ତି କ'ଣ ଅସୁବିଧା ରହିଛି, କେଉଁଭଳି ଭାବରେ ସମାଧାନ କରାଯାଇପାରିବ ସେ କଥା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆଲୋଚନା ପରିସରଭୁକ୍ତ କରାଯିବ ଏବଂ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ସୂଚନା ମଧ୍ୟ ମିଳିଛି।
ତେବେ ସିମ୍ପଲ, ଆଜିର ସ୍ୱତନ୍ତ୍ର ବୈଠକରେ ସମାଧାନର ବାଟ ବାହାରିବା ନେଇ ଆଶା ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।